ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆପଣମାନେ ଦେଖିପାରୁଥିବେ ଆମର ଡେଲି ବ୍ଲଗ୍ସ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯାହା ବି ଭୁଲ ରହୁଛି, ଆପଣମାନେ କମେଣ୍ଟରେ ଆମକୁ ଜଣାଇ ପାରିବେ। ଆଉ ଯେଉଁମାନେ ବି କମେଣ୍ଟରେ ଜଣେଇଛନ୍ତି, ସେ ଭୁଲକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆମର ଦେଖିବା ଆଜି ଡେଲି ରୁଟିନ୍। ଏବେ ରିଧି ଶୋଇଛି, ମୁଁ ଯାଉଛି ତାକୁ ଉଠେଇବି। ମୋର ସକାଳର ସବୁ କାମ ସରିଲାଣି, ଲୁଗା କପଡ଼ା ଧୁଆ ଶୁଖୁଆ ଆଉ ଚା କରିକି ଦେବା। ବାପା ରିଧି ବାପା ଉଠିକି ସକାଳୁ ଗଲେଣି କାମକୁ। ତ ରିଧି ଏପର୍ଯ୍ୟନ୍ତ ଶୋଇଛି, 9:30 ହେଲାଣି। ମୁଁ ଯାଉଛି ତାକୁ ଉଠେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଦିନମାନ ହେଉଛି। ରିଧି ଏପର୍ଯ୍ୟନ୍ତ ଶୋଇଛି। ଚଗୁଳୁ ରିଧି, ଏ ରିଧି, କେତେ ନିଦ! ରାତି 1 ଯାଏଁ ଶୋଉନି, ଦିନ 10 ଯାଏଁ ତା ନିଦ ଭାଙ୍ଗୁନି। ରିଧି, ଏ ରିଧି, ମୁଁ ଯାଉଛି ତଳକୁ, ତୁ ଥିବୁ ଏଇଠି ଥିବୁ, ମୁଁ ଯାଉଛି। ରୂପାନାନୀ ସ୍କୁଲ ଗଲାଣି, ଆଜି ସଣ୍ଡେରେ ରୂପାନାନୀ ସ୍କୁଲ ଗଲାଣି। ମୁଁ ଯାଉଛି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ରିଧି ଏବେ ରେଡି ହେଇଯାଇଛି। ରିଧି କହୁଛି 10:30 ବାଜିଲାଣି, ରିଧି ଉଠିବନି, ସେଥିପାଇଁ କାନ୍ଦି କେମିତି ଦେଖାଯାଉଛି। ଗାଧେଇବନି, କାନ୍ଦିବ। କଣ ହାଇ କରିଦିଅ। ଏଇଟା କାହା ଫୋନ୍ ଧରିଛୁ? ଧନ, ତୁ ପାଉଜି ପିନ୍ଧୁଛୁ? ଦେଖେଇଦେ ତୁ ପାଉଜି କାହିଁ ଛମ ଛମ କରିଦେନି, ଛମ ଛମ। ହଉ, ଆଚ୍ଛା, ତଳକୁ ଯିବା, ଆସ ତଳକୁ ଯିବା। ଅଲୋ, ତ ଆମେ ଚାଲିଲୁ ଏବେ ତଳକୁ, କାମ କରିବୁ। ହାଇ କରିଦିଅ। ହଉ, ଚାଲନ୍ତୁ ଦେଖିବା କ'ଣ ହଉଛି। ଚାଲ। କାହା ଫୋନ୍ ସେଟା? ମାକୁ ଡାକି ଜୋର ପାଟିରେ। ମମି ଫୋନ୍ ଛାଡ଼ି ଦେଇ ଆସିଥିଲେ ତ।
ଧନା, କଣ କରୁଥିଲେ ଏପର୍ଯ୍ୟନ୍ତ?
କାନ୍ଦୁଛି, ଉଠିବନି କି ଗାଧେଇବନି। ଝୁମୁର ଝୁମୁର ହେଇକି। ଚାଲ, ମାଙ୍କୁ ଫୋନ୍ ଦେଇଦିଅ, ଡାକେ ମାଙ୍କୁ। ମା, ମା କୁଆଡ଼େ ଗଲେ କି? କୋଉଠି ବା? ଡାକ ଡାକ, ମାଙ୍କୁ ଡାକ, ଜୋରେ ଡାକ। ମା କୁଆଡ଼େ ଗଲେ କି? ହଉ ଆସ, ମା ଏପଟେ ରୋଷେଇ ଘରେ ଅଛନ୍ତି ବୋଧେ, ଆଇଲୁ ଦେଖିବା। ଆସ, ଚାଲ। ମା ଦେଖିଲୁ ରୋଷେଇ ଘରେ ଅଛନ୍ତି। ଚାଲ, ଜୋରେ ଡାକେ ମାଙ୍କୁ, ଜୋରେ ଡାକେ, ଡାକ। ମମି ଉପରେ ଆମ ରୁମରେ ଫୋନ୍ ଛାଡ଼ି ଦେଇ ଆସିଥିଲେ ତ ମାଙ୍କ ଫୋନ୍କୁ ଧରିକି ଆସିଛି। ମାଙ୍କୁ ଖୋଜୁଛି ଦବ ବୋଲି, ମାଙ୍କୁ ପାଉନି। ମା ମା ଡାକ ପକଉଛି। ଡାକେ ମାଙ୍କୁ, ଡାକେ, ଜୋରେ ଡାକେ, ଜୋରେ।
ବାଜୁଥିଲା ଦି କରୁଛି।
ତ ଦେଖନ୍ତୁ, ଏଠି ସକାଳେ ଜେଜେମା ଆମର ପିଆଜ ରସୁଣ ରଖିସାରିଲେଣି ଥାକରେ। ଏଠି ରଖିକି ପିଆଜ ରସୁଣ ସଜାଡ଼ି ସବୁ ସଫାସଫି କରି ଏଠି ମା ତରକାରୀ କଲେଣି ସକାଳୁ ବ୍ରେକଫାଷ୍ଟ ପାଇଁ। ଏଠି ଆମର ଆଜି ଭେଣ୍ଡି ଆଳୁ ଚଚଡ଼ି ହେବ। ଭେଣ୍ଡି ଭାଜିକି ରଖିସାରିଲେଣି। ଏଠି ଅଟା ଦଳା ହେଇକି ରଖାହେଇଛି। ଏଠି ଚାଲିଛି ତରକାରୀ, ଆଳୁ ଜାରୁଛନ୍ତି ପିଆଜରେ। ଏଠି ଭେଣ୍ଡି ଆଳୁ ତରକାରୀ ପାଇଁ ସୋରିଷ, ରସୁଣ, ଲଙ୍କା ବଟା ହେଇକି ରଖାହେଇଛି। ଏଠି ପିଆଜ ଆଳୁ ଜରା ହେଉଛି। ଏଇ ପକା ହେଲା ତରକାରୀ ପାଇଁ ଆଳୁ ମସଲା ପକେଇକି ଟିକେ ଜରା ହେଲା। ଏଠି ରିଧିର କ୍ଷୀର ବସିଛି। ଦେଖନ୍ତୁ, ରିଧି ଆଜି ଉଠିବନି, ରାତି 1ରେ ଶୋଇବ, ସକାଳୁ ଉଠିବନି। ସେଥିପାଇଁ ମୁଁ ତାକୁ ଉଠେଇକି ଗାଧେଇ ଦେଲି ବୋଲି, ରାତି ଦିନ 9:30ରେ ଉଠେଇକି ଗାଧେଇ ଦେଲି ବୋଲି ସେ ରାଗିକି ବାଡ଼ିରେ ବସିଛି। ଏଇ, କଣ ହେଇଛି କି? ବାଡ଼ି ବସି କଣ କରୁଛୁ? ହେଇ ବା ବାଇ। ହଉ ବସ୍ତା ହେଲା, ଆମେ ଯାଉଛୁ, ବିଲେଇ ଆସିବ କାମୁଡ଼ିବ। ବାପା ଆସିଲେ, ମତେ ଯାଇ ରିଧି ଡାକିକି ଆଣିଛି। କିଏ ଆସିଲେ? କୋଉଥିରେ ଆସିଲେ? କେମିତି ଆସିଲେ କହିଦେ ଟିକେ। କୋଉଥିରେ ଆସିଲେ? କେମିତି ଆସିଲେ ଟିକେ କହିଦେ ଟିକେ।
ସେ କଣ ଜାଣି ଦେଖିନି କି ମୁଁ ଆଇଛି ନା କୋଉଥିରେ ଆଇଛି ନା?
କୋଉଥିରେ ଆସିଲେ କହ ଟିକେ। ମତେ ଦୌଡ଼ିକି ଯାଇ ଡାକିକି ଆଣିଲା। ମାମା ବାପା, ମାମା ବାପା। କିଏ ଆସିଲେ?
ଟିକେ ହାଇ କରିଦେ, ହାଇ କରିଦେ ଟିକେ। ହାଇ। ହଉ, ବାଇ। ଏଠି ମା ବସି ବ୍ରେକଫାଷ୍ଟ କଲେଣି, ଆମେମାନେ ବି ଖାଇବୁ ଏବେ। ଖାଇବା ପୁରା କମ୍ପ୍ଲିଟ୍, ବ୍ରେକଫାଷ୍ଟ କମ୍ପ୍ଲିଟ୍। ଏଠି ଆମର ଭେଣ୍ଡି ଆଳୁ ଚଚୁଡ଼ି ହେଇକି ବଣ୍ଟା ସରିଲାଣି। ଏଠି ରୁଟି ହେଇକି ଅଛି। ଏଠି ଆଳୁ ଚକଟା ହେବା ପାଇଁ ଆଳୁ ସିଝା ହେଇକି ରଖାହେଇଛି। ଯିଏ ଯାହାର ଆଳୁ ସିଝେଇକି ଚକଟିକି ଖାଇବେ। ଦେଖନ୍ତୁ ତ, ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ ହେଇଛି ରୁଟି, ଆଳୁ ଚକଟା ଆଉ ଭେଣ୍ଡି ଆଳୁ ଚଡ଼ଚଡ଼ି ମସଲା ଦିଆ ହେଇକି ତରକାରୀ ହେଇଛି। ଆଉ ଆମେ ମମି ମୁଁ ଟିକେ ପଖାଳ ଆଣିଛୁ ଖାଇବୁ ବୋଲି, ଆଜି ଇଚ୍ଛା ହେଲା। ସବୁଦିନ ରୁଟି ଖାଇ ଖାଇ ମଣିଷ ଚିଡ଼ା ଲାଗିଲାଣି। ଏ ଟିକେ ପଖାଳ ଖାଇବୁ। ମମିଙ୍କର ଗୋଟେ ରୁଟି ଖାଇକି ପଖାଳ ଖାଇବେ, ମୁଁ 2ଟା ରୁଟି ଖାଇକି ପଖାଳ ଖାଇବି। ତ
ତ ସାଙ୍ଗମାନେ, ଏଇଠି ଭାଉଜ ଜେଜେମାଙ୍କ ନଖ କାଟି ଦଉଛନ୍ତି। ରିଧି, ଏଠି କଣ ହଉଛି କି? ଚା ହଉଛି ନା ନଖ କଟା ହଉଛି? ତମେ ନଖ କାଟିବ କି? ହଁ, ଦେଖିବା ତମ ନଖ। ନଖ ଦେଖେଇ ଦିଅ।
ନେଲ୍ ପଲିସ୍ ଟିକେ ଦେଖେଇଦେନି। କାଲି ପାପା ଲେନି କୋଉଠି ନେଲ୍ ପଲିସ୍ ଲଗେଇଥିଲା, ଦେଖେଇଦେନି।
ସେ ବସି ବସି।
କାଟିବି, ମାଙ୍କର କାଟି ସାରେ ତୋର କାଟିଦେବି, ହେଲା।
ମାକୁ କାଟୁଛି।
ବାବା, ମା ବଡ ବଡ ନଖ ହେଇଯାଇଛି, ବାଜି ଯାଉଛି ସ୍କିନରେ।
କାଟିନେ ବା କୋଉଦିନ ତୁ କହିଛୁ ଗଲା ବାର ନାହିଁ।
ବାର ନାହିଁ, ତାପରେ ଯୋଉଦିନ ବାର ହଉଛି ମୋର ମନେ ପଡୁନି।
ଭାଉଜ, ମୋର ଟିକେ କାଟିଦବ ତ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦ୍ୱିପହରେ ଆମର କରେଣ୍ଟ ନାହିଁ, ପାୱାର କଟ୍ ହେଇଛି। ଏଠି ଗରମରେ ଫ୍ୟାନ୍ ଗୋଟେ ଚାଲିଛି, ଗରମ କରୁଛି। ଆଡ଼େ କକୁ ସାଙ୍ଗରେ ବସିକି ରିଧି ମୋବାଇଲ ଦେଖୁଛି। ରିଧି, କଣ କରୁଛୁ କି? ରିଧି, କଣ କରୁଛୁ? ରିଧି, କଣ କରୁଛୁ କି? କମେଡି ଦେଖୁଛନ୍ତି ଦି ଜଣ ଯାକ। ଦେଖନ୍ତୁ, ଏଠି କମେଡି ଦେଖାଯାଉଛି। ରିଧି।
କକା ଗୋଟେ ଉଁ କରିଦେନି।
ରିଧି, ଟିକେ କକାକୁ ଉମା କରିଦେ ଟିକେ।
ଦିଦି, ଟିକେ ଗେଲ କରିଦେନି ଦିଦି, ଦିଦି।
ରିଧି, ଟିକେ ଗେଲା କରିଦେ କକକୁ, ଟିକେ ଗେଲା କରିଦେ। ବାପାଲୋ। ତ ଦେଖନ୍ତୁ, ଆଜି ଆମର ଅଣ୍ଡା ତରକାରୀ ହେଉଛି। ଏଠି ଅଣ୍ଡା ଭଜା ହେଇକି ରଖା ହେଇଛି, ଏଠି ଆଳୁ ଭଜା ହେଇକି ରଖା ହେଇଛି। ମସଲା କଷୁଛନ୍ତି ସାନମା। ଏଠି ଭାତ ଆମର ବସିଛି, ଉଠା ଚୁଲିରେ ଭାତ ବସିଛି। ଦେଖନ୍ତୁ, ଦେଖନ୍ତୁ, ସେଠି ଅଣ୍ଡା ତରକାରୀ ହେଉଛି। ଏଠି ସାଧା ଖାଇବା, ସାଧା ଯିଏ ଖାଇବେ, ଜେଜେମା, ମମି ହେରିକା ସବୁ ସାଧା ଖାଇବେ, ତ ଖିଚୁଡ଼ି ହେବ। ଏଠି ମମି କାଙ୍କଡ଼, କଞ୍ଚା କଦଳୀ, ପୋଟଳ, ଆଳୁ, ଯେଉଁ ବୋଇତାଳୁ, ଏଇଟା ଗାଜର, ଟମାଟୋ ରଖିଛନ୍ତି। ଏଠି ପଡ଼ିକି ଖିଚୁଡ଼ି ହେବ। ଆଉ ଏଠି ଆଣିଛନ୍ତି କଖାରୁ ଫୁଲ, ଅଳ୍ପ ଥିଲା, କଖାରୁ ଛୋଟ ଛୋଟ ପତ୍ର ଆଣିଛନ୍ତି। ୟାକୁ ପିଆଜ ରସୁଣ ଛେଚା ଦେଇକି ବେସନରେ କରିବେ ପତ୍ର। ଏଠି ଜେଜେମା ଜାଳ ଭାଙ୍ଗୁଛନ୍ତି। ରିଧି ଏଠି ବସିକି କଣ କରୁଛୁ କି ତୁ? କଣ କରୁଛୁ ତୁ? ଭାଙ୍ଗିବୁ? ଏଠି ଆମର ଅଣ୍ଡା ତରକାରୀ କମ୍ପ୍ଲିଟ, ଅଣ୍ଡା ଫୁଟୁଛି। ରିଧି, କଣ କରୁଛୁ କି? ଜାଳ ଭାଙ୍ଗୁଛୁ? ଜାଳ ଭାଙ୍ଗୁଛୁ ମାଙ୍କ ସାଙ୍ଗେ? ହଁ ବା। ଦିଦି, ଦେଖନ୍ତୁ, ଏଠି ଜାଳ ଭାଙ୍ଗୁଛି, ସେଠି ମା କହୁଛନ୍ତି ତୁ ଧାନ ଉସେଇ ବସେଇ ସବୁ କରିଦେବୁ ତୁ। କକ ଆଇଲା, ମାଙ୍କୁ ଡାକୁଛି ମା କକ। ଆମର ଅଣ୍ଡା ତରକାରୀ ହେଇକି ଭାଗ ହେଇସାରିଲାଣି, ଏଇଠି ସବୁ ଥୁଆ ହେଇଛି। ଏଇଠି ଖିଚୁଡ଼ି, ପରିବା ଖିଚୁଡ଼ି ଗୋଳା ହଉଛି। ଖିଚୁଡ଼ି ପରିବା ସବୁ ଘାଣ୍ଟୁଛନ୍ତି ମୀନା ମା। Friends, good evening. ତ ଆଜି ସଣ୍ଡେରେ ମୋ ଦିଅର ଆଣିକି ଦେଇଛନ୍ତି ରୋଲ୍ ଆଉ ଚାଉମିନ। କହିଲେ ଭାଉଜ ଖାଇବ, ଆଉ ଛୁଆମାନେ ରୂପା ଆଉ ପାପାଲିଙ୍କୁ ଡାକି ମିଶିକି ଖାଇବ, ଦେଇ ଦେଇକି ଯାଇଛନ୍ତି। ଆମେ ଏବେ ଖାଇବୁ। ତ ଚାଲନ୍ତୁ ଦେଖିବା କ'ଣ। ତ ଫ୍ରେଣ୍ଡସ୍, ଆମର ସବୁ ଖାଇବା ପିଇବା ସରିଯାଇଛି। ପାପାଲାନି ପଳେଇଲେଣି।
ଏବେ ରୂପା ଖାଲି ଅଛନ୍ତି। ଆମେ ରୂପା ମୁଁ ଏବେ ତଳକୁ ଯିବୁ। ରିଧି ଆଗ ପଳେଇଛି, ଆମକୁ ଖାଇବାକୁ ଦବନି, ନାସ୍ନା କରିବ ବୋଲି। ମମି ତାକୁ ଆଗ ତଳକୁ ନେଇଗଲେ। ଆମେ ପାପାଲି, ରୂପା, ମୁଁ ରୋଲ୍ ଚାଉମିନ ଖାଇକି ଏବେ ଯାଉଛୁ ତଳକୁ। ଦେଖିବା କ'ଣ ହେଉଛି ତଳେ, ସମସ୍ତେ କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇସି ରିୟା ସଣ୍ଡେରେ ଆଜି କ'ଣ ଡ୍ରଇଂ କରିକି ଆଣିଛନ୍ତି ମୋତେ ଦେଖିବା ପାଇଁ। କ'ଣ ଦେଖି ଆଣ ଆଣ।
ଗୋଟେ ଚଢେଇ ବସ୍ତାରେ ବସିଛି। ଡାଳ ତାର ଅଛି ସେଟା। ଆଉ ଗୋଟେ ଦିଟା ଚଢେଇ ଡାଳରେ ବସିକି କଥା ହଉଛନ୍ତି।
କଥା ହଉଛନ୍ତି।
ଆଉ ଇଏ ଇସି।
ରୁହ। ତ ଦେଖନ୍ତୁ, ୟାଙ୍କ ଡ୍ରଇଂରେ ସେ କରିଛନ୍ତି ଗୋଟେ ପକ୍ଷୀ ବସିଛି ତା ବସାରେ। ଏଇଟା କରିଛନ୍ତି ଗୋଟେ ଡାଳରେ ଦିଟା ପକ୍ଷୀ ବସିଛନ୍ତି, ଏଇଆ ତ?
କଥା ହଉଛନ୍ତି।
କଥା ହଉଛନ୍ତି, ସରି, କଥା ହଉଛନ୍ତି। ତ ତାପରେ କ'ଣ କୁହ?
ଏଇ ଭିଡିଓକୁ କମେଣ୍ଟ କରି କହିବ କି ଏ ଭିଡିଓ ମାନେ କାର ଡ୍ରଇଂ।
ହଁ। ତ ସେମାନଙ୍କର କହିବା କଥା, ଆପଣମାନେ କମେଣ୍ଟ କରିକି କହିବେ କି ଦି ଜଣଙ୍କ ଡ୍ରଇଂ ଭିତରୁ କାହା ଡ୍ରଇଂ ଭଲ ହେଇଛି। Okay, bye. ତ ଦେଖନ୍ତୁ ସାଙ୍ଗମାନେ, ରିଧି ଏଠି କେତେ ବଦମାସି କାମ କରୁଛି। ମୁଁ ଆସିଲା ବେଳକୁ ଏଠି ୱାର୍ଡ୍ରପ୍ ମୋର ଖୋଲି, ଚୁଡ଼ି ବାକ୍ସ ମୋର ଆଣି ଏଠି ଚୁଡ଼ି ସବୁ ଢାଳିକି ଏଠି କ'ଣ ହଉଛି ସେ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଇଭିନିଂରେ ଆମେ ଆଜି ଚାଉମିନ ଆଉ ରୋଲ୍ ଖାଇଥିଲୁ। ଏବେ କ'ଣ ହେଇଛି ନା, ଆଜି ଆମର ରୋଷେଇ ନାହିଁ ଘରେ, ଡିନର ଆଜି କିଛି ବି ନାହିଁ, ଖାଲି ରୁଟି ହେଇଛି। ଆଜି ଆକ୍ଚୁଆଲି ଭାଲୁକୁଣି ପୂଜାର ଲାଷ୍ଟ, ମାନେ ଭାଲୁକୁଣି ପୂଜାର ଆଜି ଲାଷ୍ଟ ପାଳି। ତ ଆମ ଗାଁରେ ଭୋଜି କରିଥିଲେ ଝିଅମାନେ। ଆମର ଯେହେତୁ ଘର ପାଖରେ ଭୋଜି କରିଥିଲେ, ତ ଆମ ଘରକୁ ଆଣି ଭୋଜି ଦେଇଛନ୍ତି। ଆଉ ବାପାମାନେ ସବୁ ଖାଇବାକୁ ଯାଇଥିଲେ, ଛୁଆମାନେ ବି ଖାଇବାକୁ ଯାଇଥିଲେ। ଆମମାନଙ୍କ ପାଇଁ ଖାଲି ଭୋଜି ଆସିଛି। ଆମେ ଯାଉଛି, ମୁଁ ଯାଉଛି ଏବେ ଦେଖିବି କ'ଣ କ'ଣ।